Hello friends, welcome to my channel. So ପିଲାମାନେ, ଅଲରେଡ଼ି ଆମ ସୋସିଆଲ୍ ସାଇନ୍ସ ଏକ୍ଜାମ୍ ତ SA 1 ପାଇଁ ସରିଲାଣି 10th କ୍ଲାସ୍ର। ଆଜି ଆମର ସୋସିଆଲ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ର ତାର କେତୋଟି ଆମର MCQର ଆନ୍ସର୍ ତାକୁ ଡିସ୍କସନ୍ କରିବା। ତୁମେମାନେ ଦେଖ ଏବଂ ମ୍ୟାଚ୍ କର, ତୁମମାନଙ୍କର କେତେଟା ଠିକ୍ ଅଛି ତୁମେ ନିଜେ ସବୁ ଜାଣିପାରିବ। ଠିକ୍ ଅଛି ପିଲାମାନେ? ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଯାହା ବି ମୁଁ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତାହେଲେ ଏବେ ଆମର ଆଜିର ଷ୍ଟାର୍ଟ କରିବା ଆର ସୋସିଆଲ୍ ସାଇନ୍ସର ଆନ୍ସର୍ କି। ଆଜି ଆମେ ସି ଡେ ସେଟ୍ ଡିର ଡିସ୍କସନ୍ କରିବା। ସୋ ସବୁ ସେଟ୍ର କୋଶ୍ଚିନ୍ ସେମ୍, ଖାଲି ଜଷ୍ଟ ଏପଟ ସେପଟ ହେଇକି ପଡ଼ିଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି? ସୋ let start. ଦେଖ ପିଲାମାନେ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ କ'ଣ କହିଛି? ଫାର୍ଷ୍ଟ ଦେଖିବା କ'ଣ କହୁଛି। କୋଇଲା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ଠିକ୍ ଅଛି ପିଲାମାନେ, ତୁମେମାନେ ସବୁ ଦେଖିଦିଅ ଆନ୍ସର୍ କ'ଣ କରିଛ। ଏଟା ଆନ୍ସର୍ ହେବ ଆମର କ'ଣ? ଆନ୍ସର୍ ହେଲା ସି। ଠିକ୍ ଅଛି, ଆନ୍ସର୍ ହେଲା ସି, କୃଷ୍ଣା ନଦୀ ଉପରେ। ଠିକ୍ ଅଛି। କୋରାପୁଟ ଜିଲ୍ଲାର କେଉଁଠି ବକ୍ସାଇଟ୍ ଖଣି ଅଛି? ଆନ୍ସର୍ ହେଲା ଆମର ବି। କେଉଁଠି ଅଛି ଆମର? ପଞ୍ଚବଟିମାଳି। ଏଟା ଆନ୍ସର୍ ହେଲା ଠିକ୍ ଅଛି। 3 ହେଲା କ'ଣ? ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାର ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକା ହେଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ ଆମର କ'ଣ କୁହାଯାଏ? ସମାନ ଅଧିକା ହେଇଥାଏ କ'ଣ କହୁଛି? ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାର ସମୂହ ଚାହିଦା, ଏଠି ଚାହିଦା କଥା ପଚାରିଛି, ତାର ଆମର କ'ଣ ଆନ୍ସର୍ ହେବ? ଚାହିଦା। ଆନ୍ସର୍ ହେବ ଆମର ସି, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ହେଲା। 4 ଦେଖ, 4 କହୁଛି ଯେ କେଉଁ ପ୍ରାଣୀକୁ ଆମର ଜାତୀୟ ଐତିହ୍ୟ ବୋଲି ଆମେ ପ୍ରାଣୀ କୁହାଯାଏ? କାହାକୁ? ହାତୀ ହେଲା ଆମର ଜାତୀୟ ଐତିହ୍ୟ। ସି ହେଲା ଠିକ୍ ଆନ୍ସର୍। ହାତୀ ହେଲା ଆମର ଜାତୀୟ ଐତିହ୍ୟ। ହେଲା, ଆନ୍ସର୍ ହେଲା ସି। ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? 5 ଆନ୍ସର୍ ହେଲା ଆମର ସି। ମାଙ୍ଗାନିଜ ପାଇଁ ଆମେ ସମସ୍ତେ ଜାଣିଛୁ, ଆମର ଓଡ଼ିଶା ହିଁ ପ୍ରସିଦ୍ଧ। 5 ଡି 6, କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? 6ର ଆନ୍ସର୍ କ'ଣ ହେବ ଆମର? ଯୁକ୍ତରାଷ୍ଟ୍ର ଆମେରିକା। This is, ଏଇଟା ବି ଠିକ୍ ଅଛି। ଦେନ୍ ଏଟା ହେଲା 6 ଗଲା। 7, କେଉଁଟି ଖାଉଟି ଶୋଷଣର କାରଣ ନୁହଁ? 7 ହେବ ଆମର କ'ଣ? କାରଣ ନୁହଁ, କାରଣ ନୁହଁ ପଚାରିଛି ପିଲାମାନେ। ଏଇଟା ହେଲା କ'ଣ? ସୀମିତ ତଥ୍ୟ, ଇନଫର୍ମେସନ୍ ଆମର କମ୍ ଥିଲେ ଆମେ ଶୋଷଣର ଶିକାର ହେଇପାରୁ। ଏଇଟା ନୁହଁ ପଚାରିଛି। କେତେ ନମ୍ବର? 7। ଦେନ୍ 8 ନମ୍ବର ଦେଖିବା। 7 ଗଲା। 8 ଦେଖିବା କ'ଣ କହୁଛି। ଓଡ଼ିଶାରେ 8 ନମ୍ବର କ'ଣ କହିଲା? ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? 8 ନମ୍ବର ହେଲା କ'ଣ ଆମର? ବି, ବୌଦ୍ଧ ଅଞ୍ଚଳରେ। ଆମର କେଉଁଠି ଦେଖାଯାଏ କୃଷ୍ଣ ମୃତ୍ତିକା? କେଉଁ ଅଞ୍ଚଳରେ? ବୌଦ୍ଧ ଅଞ୍ଚଳରେ ଦେଖାଯାଏ। 9 ନମ୍ବର ଦେଖ, ଭାରତର ସମୁଦାୟ ଭୂଭାଗର କେତେ ଭାଗ ମାଳଭୂମି ଅଛି? 9 ଆନ୍ସର କେତେ ହେବ ଆମର? 27% ଅଛି ଆମର ମାଳଭୂମି। 10, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସଟା? ସମସ୍ତେ ଜାଣିଛ, ଏଟା ଆନ୍ସର ହେଲା କ'ଣ? ସି, ଜୁଆର ଶକ୍ତି। ତାମିଲନାଡ଼ୁର ନାଗରକୋଇଲ ଉପକୂଳରେ କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? 11 ଆନ୍ସର ଆମର କ'ଣ ହେବ? କ'ଣ ଆନ୍ସର ହେଲା ଆମର? ପବନ। ତାମିଲନାଡ଼ୁର ଏଟା କ'ଣ ଅଛି ତୁମେ ଜାଣିଛ, କୋଷ୍ଟାଲ ଏରିଆ ସେଟା, ତେଣୁ ତାପରେ ପବନ ଶକ୍ତିର ଉତ୍ସ ସେଟା ହେଲା 11। ତାପରେ ଦେଖିବା 12 କ'ଣ ଦେଇଛି। 12 ଆନ୍ସର କ'ଣ ଦେଇଛି? ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ? ଏଟା ସମସ୍ତେ ଜାଣିଛ। 12ର ଆନ୍ସର ଆମର କ'ଣ ହେବ? କିଛି ଭାବିବାର ନାହିଁ। ସ୍ୱାଧୀନତା ପରଠାରୁ ଆମର ମିଶ୍ର ଅର୍ଥ ବ୍ୟବସ୍ଥା ଆମର ଦେଶରେ ଆମର ଚାଲିଛି। କ'ଣ? ମିଶ୍ର ଅର୍ଥ ବ୍ୟବସ୍ଥା। କେଉଁଟି 1991 ମସିହାରେ ଆର୍ଥିକ ନୀତିର ବୈଶିଷ୍ଟ୍ୟ ଅଟେ? କେଉଁଟା? ଉଦାରୀକରଣ, ଘରୋଇକରଣ ସବୁ ଯାକ ଥିଲା ଆମର ବୈଶିଷ୍ଟ୍ୟ। ତେଣୁ ଆନ୍ସର କ'ଣ ହେଲା ଆମର? ଡି। ପୁନଃଚକ୍ରଣ ପ୍ରକ୍ରିୟାରେ ଉପଯୋଗୀ କରାଯାଉଥିବା ସମ୍ବଳକୁ ଆମେ କ'ଣ କହିଥାଉ? 14 ନମ୍ବର ଆମର କ'ଣ ହେବ ଆନ୍ସର? ପୂରଣୀୟ ସମ୍ବଳ। ପୁନଃଚକ୍ରଣ ଦ୍ୱାରା ଉପଯୋଗ କରାଯାଇଥିବ, ତାକୁ ଆମେ କ'ଣ କୁହାଯାଏ? ପୂରଣୀୟ ସମ୍ବଳ। ପୁନରୁଦ୍ଧାର ନୁହଁ, ପୂରଣୀୟ ସମ୍ବଳ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? 15 ହେଲା ରାଜସ୍ଥାନ। ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? 16 ହେଲା ଆନ୍ସର କ'ଣ ହେଲା? ଏଟା ହେଲା ଗୋଷ୍ଠୀଗତ ସମ୍ବଳ, 16 ସି। ନିମ୍ନୋକ୍ତ ମଧ୍ୟରେ କେଉଁଟି ଅପୂରଣୀୟ ଅନ୍ତର୍ଗତ ସମ୍ବଳ? କିଏ? 17 ନମ୍ବର ହେଲା କ'ଣ? ଖଣିଜ ପଦାର୍ଥ ହେଲା ଅପୂରଣୀୟ। ଏଟା କ'ଣ ଆନ୍ସର ହେଲା ଆମର? ଆନ୍ସର ହେଲା ବି ହେଲା ଖଣିଜ ସମ୍ବଳ। କେଉଁ ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁ ମୃତ୍ତିକା ଅଟେ? 18 ନମ୍ବର କ'ଣ ହେବ ଆନ୍ସର? 18 ନମ୍ବର ହେଲା ନୂତନ ପଟୁ ମୃତ୍ତିକା ମାନେ ଖାଦର। ନୂତନ ପଟୁ ମୃତ୍ତିକା ମାନେ ହିଁ ତାର ଆନ୍ସର ହେବ ଆମର କ'ଣ? ଖାଦର ହେବ ଆନ୍ସର। 18 ଗଲା ଆମର କୁହାଯାଏ। 19 ନମ୍ବର ଆନ୍ସର କ'ଣ ହେଲା? କାହାକୁ ମୁକ୍ତ ଅରଣ୍ୟ ଆମେ କହିଥାଉ? ଅବର୍ଗୀକୃତ ଅରଣ୍ୟକୁ ଆମେ ମୁକ୍ତ ଅରଣ୍ୟ ବୋଲି ଆମେ କହିଥାଉ। କେଉଁଟି ଏକ ବିକଶିତ ଦେଶ ନୁହେଁ? 20 ହେଲା ଆନ୍ସର, ମାନେ ଜାଣିଛ ସମସ୍ତେ। ଆଉ ତାର ଆନ୍ସର ହେଲା ସି ହେଲା ପାକିସ୍ତାନ ହେଲା ନୁହେଁ। ତାପରେ 21, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? 21 କ'ଣ ହେବ ଆନ୍ସର? କାହାକୁ ମୌସୁମୀ ଅରଣ୍ୟ କୁହାଯାଏ? କାହାକୁ? ଜାତୀୟ ଆନ୍ସର ହେଲା ସି, ଜାତି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଆମର କୁହାଯାଏ। ହେଲା, ତାପରେ ଦେଖ କେତେ ନମ୍ବର ଗଲା ଆମର? 21 ନମ୍ବର ଗଲା। ତାପରେ 22 ନମ୍ବର ଦେଖିବା। 20, 21, 22 ଦେଖିବା। ତାପରେ ଦେଖ 22 ନମ୍ବର କ'ଣ କହୁଛି? 22 ନମ୍ବର ହେଲା, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଇଥିବା କେଉଁ ପ୍ରକାର କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଙ୍କୁଚିତ କରିଥାଏ? 22 ନମ୍ବର କ'ଣ ହେବ ଆନ୍ସର ହେଲା କ'ଣ? ମୁଦ୍ରାଗତ। କାହାକୁ ଏଇଟା କହୁଛି କ'ଣ? ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଇଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ, ଏଇଟା ଗୋଟେ ମୁଦ୍ରାଗତ, ଏଇଟା ଆମର ପଢ଼ିଛୁ ଆମେ, ମୁଦ୍ରାଗତ ପ୍ରତିକାର ଆମର ହେଲେ ଆମେ ତାକୁ କ'ଣ କରିବା? କଣ୍ଟ୍ରୋଲ ଆମେ କରିପାରିବା। 22। 23, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? 23 କ'ଣ ହେଲା? ସମ୍ବଳ ବ୍ୟବହାରର ହ୍ରାସ, ଏଇଟା ଉପାୟ ନୁହେଁ, ଆମେ ତାକୁ କମ୍ କରି ଯୋଜନା ନୁହେଁ। ଏଇଟା ହେଲା ଆନ୍ସର ହେଲା ଆମର କେଉଁଟା ହେଲା? 23 ନମ୍ବର ଆନ୍ସର ହେଲା ଏ, ସମ୍ବଳ ବ୍ୟବହାରର ହ୍ରାସ। 23। 24, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? 24ର ଆନ୍ସର କେଉଁଠି ଆମର? ସବୁଠୁ ଚାରଣଭୂମି କେଉଁଠି ଅଛି ଆମର? ହିମାଚଳ ପ୍ରଦେଶ। 24 ଗଲା। 25, ହିମାଳୟ ପର୍ବତୀୟ ଅଞ୍ଚଳରେ ଦେଖାଯାଇଥିବା ମେଘୁଆ ଚିତାବାଘ କେଉଁ ଜାତିର? 25 ନମ୍ବର କ'ଣ ହେବ ଆନ୍ସର ହେଲା? କେଉଁ ଜାତିର ତାକୁ କୁହାଯାଏ? ଆମର ଚାରୋଟି ଅଛି, ପାଞ୍ଚଟି ଅଛି, ଦୁର୍ଲଭ ଜାତିର ସେଟା ହେବ 25। ଆଚ୍ଛା, ଏତିକିଟା ଥିଲା ଆମର କ'ଣ ଯେଉଁ ଆମର ଜିଓଗ୍ରାଫିର ଥିଲା। ଏବେ ଦେଖିବା ହିଷ୍ଟ୍ରିର କେତେଟା କୋଶ୍ଚିନ୍ କ'ଣ କ'ଣ ଦେଇଛି। 26 ଦେଖ, 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ତାର ଆନ୍ସର ହେଲା ଆମର କ'ଣ? ସି, ସି ହେଲା ଆନ୍ସର, ସାର୍ ଜନ୍ ହଷ୍ଟିନ୍ ହବାକ୍। ଆନ୍ସର ହେବ ସି, ସାର୍ ଜନ୍ ଅଷ୍ଟିନ୍ ହବାକ୍। ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? 27 ହେଲା କେଉଁଠି ଆମର ଆନ୍ସର? 2 ହେଲା ସିମଲା ହେବ ତାର ଆନ୍ସର 27 ନମ୍ବର। 28 ନମ୍ବର ଦେଖ, ଖୁଦାଇ ଖିଦମତାଗାର ନେତୃତ୍ୱ କିଏ ନେଇଥିଲେ? 28 ନମ୍ବର କିଏ ନେଇଥିଲେ? ଆମର ସୀମାନ୍ତ ଗାନ୍ଧୀ ହେଲା ଆନ୍ସର ହେଲା କିଏ? ସୀମାନ୍ତ ଗାନ୍ଧୀ। ତାପରେ 28 ଗଲା, ତାପରେ 29 ଦେଖିବା। 27, 28, 29 ଦେଖ। 29 ଦେଖିବା କ'ଣ କହୁଛି। 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତିତ୍ୱ କିଏ କରିଥିଲେ? 29 ଆମ ଆନ୍ସର କିଏ ହେଲେ? ମୌଲାନା ଅବଦୁଲ କଲାମ ଆଜାଦ। 29 ହେଲା ସି। 30 ଦେଖ, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ଏଇଟା ତୁମେମାନେ ସମସ୍ତଙ୍କୁ ଆସିବ। କାହା ଦ୍ୱାରା ଏଇଟା ହେଇଥାନ୍ତି? କେଉଁ ନିର୍ବାଚନ ଦ୍ୱାରା? ପରୋକ୍ଷ ନିର୍ବାଚନ ଦ୍ୱାରା ବିଧାନସଭାର। 30। 31 ଦେଖିବା, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? 31 କ'ଣ ହେଲା ଆମ ଆନ୍ସର? 31 ହେଲା ନ୍ୟାୟ। ଏଇଟା ହେଲା ଆମର ଡି ହେଲା ଆନ୍ସର। ଓକେ, 31। 32, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? 32 କ'ଣ ହେବ ଆନ୍ସର? 32 ହେଲା ଲର୍ଡ଼ ବି ହେଲା ଲୁଇ ମାଉଣ୍ଟ ବ୍ୟାଟେନ୍। ଏଇଟା ହେଲା ଆନ୍ସର 32। ତାପରେ 33 ଦେଖିବା। 33, କେଉଁ ଓଡ଼ିଶାରେ କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? 33 କ'ଣ ହେବ ଆନ୍ସର? ଓଡ଼ିଶାରେ କେଉଁଠି ହେଇଥିଲା ଆମର? ଓଡ଼ିଶାରେ ହେଇଥିଲା ଇଞ୍ଚୁଡ଼ିଠାରେ। ଏଇଟା ସମସ୍ତେ ମୁଁ ଭାବୁଛି ଜାଣିଥିବ। ଇଞ୍ଚୁଡ଼ିଠାରେ ଆମର ହେଇଥିଲା କ'ଣ? ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା ଇଞ୍ଚୁଡ଼ିଠାରେ। କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? 34 ହେଲା କିଏ? ଇରମ। ଇରମକୁ ଆମର ରକ୍ତତୀର୍ଥ ବୋଲି କୁହାଯାଏ। 34। 35, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? 35 କ'ଣ ହେବ ଆନ୍ସର? ସୁଭାଷ ଚନ୍ଦ୍ର ବୋଷଙ୍କର ସିଏ ଗୁରୁ ଥିଲେ। ଓକେ, 35। 36, ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? 36 ଆମର କ'ଣ ହେବ ଆନ୍ସର? ବି ହେଲା ଆନ୍ସର, 70ତମ ଏବଂ 73rd ଏବଂ 74th। କେତେ ହେଲା? କେଉଁଟା ଗଲା ଆମର? 36। ତାପରେ ଦେଖିବା 37 ଦେଖିବା କ'ଣ କହୁଛି ଆନ୍ସର। ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? 37 ହେବ କ'ଣ? ଏ, ଏଇଟା ହେଲା ଏ ଆନ୍ସର। 37, 23 April 1947। କିଏ? ହରେକୃଷ୍ଣ ମହତାବ। ତାପରେ ନିମ୍ନ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? 38 କିଏ ପ୍ରଥମ ଆନ୍ଦୋଳନ କରିଥିଲା? ଚମ୍ପାରନ ହେଲା ପ୍ରଥମ ଆନ୍ଦୋଳନ ଥିଲା। 38। 39, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? 39 କ'ଣ ହେବ ଆନ୍ସର? 39 ହେଲା ଆମ ଆନ୍ସର ଡି ହେଲା ଆମର ଆନ୍ସର, ସମ୍ବାଦ ବାହିକା ହେଲା ଡି ଆନ୍ସର। କେତେ ଗଲା? 39। 40 ଦେଖିବା, 1930।
ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? 40 କ'ଣ ହେବ ଆନ୍ସର? ଗୌରୀ ଶଙ୍କର ରାୟ ହେଲେ ତାଙ୍କର ଆନ୍ସର ହେଲା 40। ତାପରେ ଦେଖିବା 41। ଆଚ୍ଛା, 41, 41 କ'ଣ ଦେଇଛି ଦେଖିବା। 41 ହେଲା, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା କରାଯାଇଥିଲା? କେତେ? 41 ହେଲା ଏ, କଟକ ମିଶନ ପ୍ରେସ୍। ଆନ୍ସର ହେଲା କଟକ ମିଶନ ପ୍ରେସ୍। 42, କେବେ ଭାରତର ଘରୋଇ ସଚିବ ହେନେରୀ ରିସ୍ଲେ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ? 42 ହେଲା କେତେ ଆମର? 42 ହେଲା ଆମର, 42 ଆନ୍ସର ହେଉଛି ସି, 1905 ଜୁଲାଇ 19ରେ। ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? 43 କ'ଣ? କାଗଜ ନୋଟ ଗ୍ରହଣ କରାଯିବ ବୋଲି। ଏଇଟା ଆମର ଆନ୍ସର ହେଲା କରେକ୍ଟ ବି। କେତେ ହେଲା? 43। 44 ଦେଖ, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 44ର ଆନ୍ସର କ'ଣ ହେବ? ସି, 2011 ମସିହାରେ ଆମର ଓଡ଼ିଶାରୁ ଓଡ଼ିଶା ଆମର କରାଗଲା 2011ରେ। 44 ତାପରେ ଦେଖିବା। 44 ଗଲା, 45 ଦେଖିବା। 45 କ'ଣ କହୁଛି? କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଆମ ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ସ୍ୱାଧୀନ ହିନ୍ଦୁ ରାଜା। 45 ହେଲା କିଏ? ମୁକୁନ୍ଦ ଦେବ। ଶେଷ ରାଜା ଥିଲେ କିଏ? ମୁକୁନ୍ଦ ଦେବ। 46, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? 46 କିଏ? ଗୋପବନ୍ଧୁ ଦାସ। 46 ହେଲା ଆମର ବି ହେଲା ଆନ୍ସର, ଗୋପବନ୍ଧୁ ଦାସ ହେଲା। ତାପରେ 47, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର? ଏଇ ଉକ୍ତିଟି ଆମର କିଏ ଦେଇଥିଲା? ଏ ଉକ୍ତିଟି ଦେଇଥିଲେ କିଏ? ଆମର ମଧୁସୂଦନ ଦାସ ଦେଇଥିଲେ ଏଇ ଉକ୍ତିଟି ହେଲା। ବହୁତ ଭଲ କଥା ପିଲାମାନେ। କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? 48 କେବେ? 1948 ମସିହା ହେବ। ସି ହେଲା ଆମର ଆନ୍ସର, ସି ହେଲା ଆମର ଆନ୍ସର। ଦେନ୍ 48 ଗଲା, ଆଉ ଦୁଇଟା ରହିଲା, 48, 49। 49 ଦେଖିବା। ଦେଖ ପିଲାମାନେ, 49 କ'ଣ କହୁଛି ଯେ କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? କିଏ ଏଇଟା? କିଏ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି ଆମର? କିଏ ଆମର ଆଦର୍ଶ ବିଦ୍ୟା, ଆଦର୍ଶ ଆଚରଣ କିଏ? ନିର୍ବାଚନ। ଜାଣିଥିବେ ପିଲାମାନେ, ଆମର ଇଲେକ୍ସନ୍ ଟାଇମ୍ରେ କ'ଣ ହୁଏ? କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥାଏ। ତାକୁ କିଏ କରିଥାଏ? ନିର୍ବାଚନ ଆୟୋଗ କରିଥାନ୍ତି ତାକୁ ହେଲା। ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କର ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା? ଲର୍ଡ଼ ରିପନଙ୍କ ଦ୍ୱାରା। 50 ଆନ୍ସର କ'ଣ ହେବ? କ'ଣ ହେଲା ଆମର? ସ୍ଥାନୀୟ ସ୍ୱାୟତ୍ତ ଶାସନ। ଆନ୍ସର ହେଲା ଆମର ସି ହେଲା। ସୋ ପିଲାମାନେ, ମୁଁ 50ଟା କୋଶ୍ଚିନ୍ ଆମ ଡିସ୍କସନ୍ କରିଦେଲି। ତା ଭିତରୁ ତୁମେମାନେ ଦେଖିଦିଅ, ତୁମମାନଙ୍କର କେତେ ମାର୍କ ତୁମର ରହିଥିବ, କେତେଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି, ତୁମେମାନେ ଅଟୋମେଟିକ୍ ଜାଣିପାରିବ। ଠିକ୍ ଅଛି ପିଲାମାନେ? So thank you all, God bless you.